ମୁଣ୍ଡିବେଡ଼ା ଗ୍ରାମ ସାପ୍ତାହିକ ହାଟରେ ଚାଲିଛି ଖୁଲମଖୁଲା ଖୁଡ଼ଖୁଡ଼ି ଖେଳ। ଏଠି ପ୍ରଶାସନ ପୁରାପୁରି ନିରବ। ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ ମୁଣ୍ଡିବେଡ଼ା ଗ୍ରାମ ସାପ୍ତାହିକ ହାଟରେ ଖୁଲମଖୁଲା ଚାଲିଛି ଖୁଡ଼ଖୁଡ଼ି ଖେଳ। ଦିନ ମଜୁରିଆ ସାରାଦିନ ବିଲରେ ଖଟି ପଇସା ରୋଜଗାର କରି ସାପ୍ତାହିକ ହାଟ ଦିନ ପନିପରିବା, ଚାଉଳ ଇତ୍ୟାଦି ଘରକୁ ନେବା ପାଇଁ ଯାଏ। କିନ୍ତୁ ରାୟଘର ବ୍ଲକର ମୁଣ୍ଡିଗୁଡ଼ା ସାପ୍ତାହିକ ହାଟରେ ଜୁଆ ଖେଳ ଯୋଗୁଁ ଲୋଭରେ ଜୁଆ ଖେଳି ଖାଲି ହାତରେ ଘରକୁ ଫେରୁଛନ୍ତି। ପରେ ଘରେ ପରିବାର ଲୋକ ଝଗଡ଼ାଝାଣ୍ଟି ହେଇ ଥାନାକୁ କେସ୍ ଦେବାକୁ ଯାଉଛନ୍ତି। ହେଲେ ବୁଝି ହେଉନି, ଏଥିପ୍ରତି ସ୍ଥାନୀୟ ପ୍ରଶାସନ କାହିଁ କିଛି ପଦକ୍ଷେପ ନେଉନାହିଁ। ଖୁଲମ ଖୁଲା ଚାଲିଛି ଜୁଆ ଖେଳ। ସ୍ଥାନୀୟ ପ୍ରଶାସନ ସବୁ ଦେଖି ମଧ୍ୟ ଅଣଦେଖା କରୁଛି। ତେଣୁ ଏହି ଅଞ୍ଚଳରେ ପ୍ରତି ସପ୍ତାହ ହେଉଥିବା ଖୁଡ଼ଖୁଡ଼ି ଖେଳ, ଯାହାକି ଜୁଆ ଖେଳ, ତାକୁ ତୁରନ୍ତ ପ୍ରଶାସନ ବନ୍ଦ କରିବା ଦରକାର। ଜୁଆ ଖେଳୁଥିବା ଲୋକମାନଙ୍କ ପ୍ରତି ପ୍ରଶାସନ ନଜର ରଖିବା ଦରକାର। ଏକଥା ସାଧାରଣ ଦାବି ହେଉଛି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ର ରିପୋର୍ଟ, OTN TV.